ରାମ ନବମୀ ଏଇଟା ବୁଭନେଶ୍ୱର ରାମ ମନ୍ଦିର ମାତ୍ର 8:30 ହେଇଛେ। ସମସ୍ତଙ୍କୁ ହାପି ରାମ ନବମୀ। ତ ଆଜି ବୁଭନେଶ୍ୱର ରାମ ମନ୍ଦିରରେ ଚାଲୁନ୍ ଦେଖମା କେତେ କାଣା ଭିଡ଼ ଅଛନ୍, କେନ୍ତା କାଣା ଚାଲିଛେ। ଏଇଟା ଦେଖିପାରୁଥିବେ ରାମ ମନ୍ଦିର ଫ୍ରଣ୍ଟଟା ପୁରା, ଆଉ ଡିଜେ ଫିଜେ ଚାଲିଛେ ପୁରା ବହୁତ ଜୋରସୋର ସେ ପୁରା ଚାଲିଛେ। ବହୁତ ଡିଜେ ଫିଜେ ପୁରା ଦୁଲକି ଯାଉଛି ପୁରା ଏରିଆଟା। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକମାନେ ଅଛନ୍, ଭକ୍ତମାନେ ଅଛନ୍। ଆଉ ଯେହେତୁ ବହୁତ ଭିଡ଼ ହେଇଗଲେ ରାମ ମନ୍ଦିର ଏଣ୍ଟ୍ରିଟା ବନ୍ଦ କରିଦେଲେ, ଯାହା ଢୁକିଥିଲେ ଖାଲି ସେମାନେ ଧୀରେ ଧୀରେ ବାହାରୁଛନ୍ ଏଇଟା। ଆଉ ଏତେ ଲୋକ ଯେହେତୁ ସମ୍ଭଲେଇ ନାଇଁ ପାରନ୍, ସେଥିର୍ଲାଗି ତାର ମାନେ ଏଣ୍ଟ୍ରି ନାଇଁ କରବାର୍। ଆଉ ଭିତରେ ତଥାପି ପୂଜା ପାଠ ଚାଲିଛେ। ଯେନ୍ ମାନେ ଏଣ୍ଟ୍ରି କରିସାରିଛନ୍ ସେ ତାଙ୍କର ଗୋଟେ ଭାଗ୍ୟ ଏ। ତାର ମାନେ ଏତେ ଲୋକ କେହି ବି ସମ୍ଭଲେଇ ନାଇଁ ପାରବାର୍। ବୁଭନେଶ୍ୱର ACP DCP ନୁ ଧରିକିରି ବଡ଼ ବଡ଼ ପୋଷ୍ଟ ମାନେ ଅଛନ୍, ସମସ୍ତେ ଆସିକିନା ସହଯୋଗ କରୁଛନ୍। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଆଉ ବହୁତ ହି ମଜା ଲାଗୁଛେ। ଦୀପ ଦୁପା ଜାଲିକିରି ପୁରା ଅଲଗା ଟାଇପ୍ର ସିଚୁଏସନ୍। ଆଉ ପୁରା ଭୁବନେଶ୍ୱରଟା ତାର ମାନେ ଘର ଭିତରେ ଥିଲେ ବି ତାର ମାନେ ଦୁଲକି ଯାଉଛେ ପୁରା, ରୁମ୍ ମାନେ ବି ଥରଥର ହେଇଯିବା ହେନ୍ତା ଟାଇପ୍ର ଗୋଟେ ସାଉଣ୍ଡ ମାନେ ଆସୁଛେ। ବହୁତ ବଢ଼ିଆ ଲାଗୁଛେ କି ଆଜି ରାମ ନବମୀ। ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି ସବୁଆଡ଼େ ପୂଜା ଚାଲିଛେ, କିନ୍ତୁ ଭୁବନେଶ୍ୱରରେ ଗୋଟେ ଅଲଗା, କାଁ କି ଓଡ଼ିଶାର ରାଜଧାନୀ ଯେହେତୁ ଗୋଟେ ଅଲଗା ଟାଇପ୍ର ପୂଜା ପାଠ ଚାଲବା। ବହୁତ ଜାଗାରେ ତାର ମାନେ ଭଜନ ସନ୍ଧ୍ୟା କି ଅଲଗା ଅଲଗା ପ୍ରୋଗ୍ରାମ ମାନେ ଚାଲିଛେ, କିନ୍ତୁ ଏଇ ଜୟ ଶ୍ରୀ ରାମ ଡିଜେ ସାଉଣ୍ଡଟା ଆଉ ଏଇଟା ଗୋଟେ ଅଲଗା ମଜା ଏ। ଏଇଟା ଦେଖବାର୍ ଲାଗି ବି ରାଲିଟା ମସ୍ତ ଲାଗ୍ସି। ଆଉ ଆଗରୁ ତ ଆମେ ବି କରୁଥିଲୁ ଛୋଟ ବେଲେ, ବାକି ଏବେ ଯେତେବେଲେ ବାହାରକେ ଆସିଲୁ, ଆମେ ବୁଭନେଶ୍ୱର ଆଡ଼େ ରହୁଛୁ, ତ ଆମେ ବେଶୀ କିଛି କରି ନାଇଁ ପାରବାର୍। ସେଟା ବହୁତ ଦୁଃଖ ଲାଗ୍ସି, ଗାଁ କଥା ବହୁତ ମନେ ପଡ଼ିଯାଏସି। ଆଉ ଆପଣମାନେ ବି ଦେଖିପାରୁଥିବେ, ଆପଣମାନେ ବି ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରୁଥିବେ କି ଆପଣ ଯଦି କରୁଥିବେ ଭୁବନେଶ୍ୱରରେ କେନ୍ତା ହଉଛେ, ଆପଣଙ୍କର ଗାଁ ମାନକେ କେନ୍ତା ହଉଥିବା। ନିହାତି ଭାବେ ନିଜର ଗାଁର ଗୋଟେ ଯେତେ ଛୋଟ ପୂଜା କଲେ ବି ମଜା ଅଲଗା ଥିସି। ତ ସମସ୍ତଙ୍କୁ ଯେନ୍ମାନେ ବି ଚାକିରି ବାକିରି କରୁଛନ୍ ବାହାରେ, ପ୍ରାୟ ଯାଏସନ୍, ଯେନ୍ମାନେ ରାମ ଭକ୍ତ, ହନୁମାନ ଭକ୍ତ, ସେମାନେ ସମସ୍ତେ ତାର ମାନେ ଆଜିର ଦିନେ ବହୁତ ହି ମଜା ମସ୍ତି ଆଉ ଭଗବାନଙ୍କୁ ପୂଜା ପାଠରେ ଲାଗିଥିସନ୍। ଆଜି ବହୁତ ଜଣ ଉପାସ ବି କରସନ୍, ବାକି ମୁଇଁ ଉପାସ ତ ନାଇଁ କରି। ତ ଆମ ଗାଁ ମାନକେ ବହୁତ ପୂଜା ହଉଥିବା, ଏଇଟା ଆପଣମାନେ ଦେଖିପାରୁଥିବେ। ମହାପ୍ରଭୁ ତାର ମାନେ ଭିତରେ ଚାଲିଛେ। ଏଟା ରଶ୍ମି ଆଉ ମୁଇଁ ଏଟା ଆସିଥିଲୁ, ବୁଲାବୁଲି କଲୁ। ରାମ ଲକ୍ଷ୍ମଣ ସୀତାକେ ଆପଣ ସାମ୍ନାରେ ପୁରା।
ହାପି ରାମନବମୀ ସମସ୍ତଙ୍କୁ। ତ ବୁଭନେଶ୍ୱର ରାମ ମନ୍ଦିର ଏତେ ଭିଡ଼, ତାର ମାନେ ଦେଖିକିରି ବହୁତ ହି ମଜା ବି ଲାଗୁଛେ। ଆଉ ଇଆଡ଼େ ସିଆଡ଼େ ଯାଇ ବି ନାଇଁ ହେବାର, ବହୁତ ଜାମ୍, ରାସ୍ତା ଫାସ୍ତା ବହୁତ ଜାମ୍।
ଦେଖୁନ୍, ତାର ମାନେ ଦୂରେ ଥାଇକିନା ବି କେତେ ମାତ୍ରାରେ ଗାଡ଼ି ମାନେ ପୁରା ବହୁତ ଗାଡ଼ି, ଟ୍ରାକ୍ଟରନୁ ଧରିକିରି ବଡ଼ ବଡ଼ ଡାଲା ଗାଡ଼ି ମାନକେ ପୁରା ବହୁତ ଭକ୍ତମାନେ ଅଛନ୍, ରାଲି କରୁଛନ୍। ଜୟ ଶ୍ରୀ ରାମ ସାଉଣ୍ଡରେ ପୁରା ଦୁଲକି ଯାଉଛି ବୁଭନେଶ୍ୱର। ଏଟାରେ ରାମ ମନ୍ଦିର ଟ୍ରାଫିକ୍ ଆପଣମାନେ ଦେଖିପାରୁଥିବେ, ପୁରା ଲୋକମାନଙ୍କୁ ଏତେ ସଚେତନତା ସାଙ୍ଗେ ଯିବାର ଆସିବାର କରୁଛନ୍ ସବୁ। ଏଇଟା ଗୋଟେ ସିନେମେଟିକ୍ ସଟ୍। ତ ଆପଣଙ୍କୁ କେନ୍ତା ଲାଗୁଛେ ନିହାତି ଭାବେ କମେଣ୍ଟ କରିବେ। ତ ଏଇଟା ସ୍କୁଟିରେ ବସିକିନା ଏଇଟା ସୁଟ୍ କରାହେଇଛି। ଆଉ ଯେହେତୁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ବେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଆଜି ଭିଡ଼ିଓ ଇନ। ବିଶ୍ୱାସ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆଉ ଆଜି ଭିଡ଼ିଓ ଏତିକି ଇନ ଖତମ କରୁଛି। ଅଲଗା ଭିଡ଼ିଓ କାଲିକା ଆସିବ। ସେତେବେଳେ ଖୁସି ରହୁଥାନ୍, ଏନ୍ଜୟ କରୁଥାନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ।